ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆନ୍ଧ୍ରପ୍ରଦେଶରୁ ଆସି ବିରଳ ପ୍ରଜାତିର କସ୍ତୁରୀ ମୃଗର ଦାନ୍ତ ଏବଂ ବାଘ ନଖକୁ ବିକ୍ରି କରୁଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। କୋଟି କୋଟି ଟଙ୍କାର ଆତ୍ମସାତ, ଭିଜିଲାନ୍ସ ବିଭାଗର ଏକ ଟିମ୍ର ପଞ୍ଚାୟତ ଅଫିସରେ ଚଢ଼ାଉ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମ୍ ବର୍ଷା। ଆନ୍ଧ୍ରପ୍ରଦେଶରୁ ଆସି ବିରଳ ପ୍ରଜାତିର କସ୍ତୁରୀ ମୃଗର ଦାନ୍ତ ଏବଂ ବାଘ ନଖ ବିକ୍ରି କରୁଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ଆନ୍ଧ୍ରପ୍ରଦେଶର ଦୁଇ ଜଣ ବ୍ୟକ୍ତି ବିରଳ ପ୍ରଜାତିର କସ୍ତୁରୀ ମୃଗର ଦାନ୍ତ ଏବଂ ବାଘ ନଖକୁ ବିକ୍ରି କରୁଥିବା ସମୟରେ ବନ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ ଚାରିଗୋଟି ବାଘ ନଖ ସହିତ ଦୁଇଟି କସ୍ତୁରୀ ମୃଗର ଦାନ୍ତ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର ଅଙ୍ଗ ଜବତ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶରେ ଏହି ବିରଳ ପ୍ରଜାତିର କସ୍ତୁରୀ ମୃଗ ଦେଖାଯାଆନ୍ତି। ଏମାନେ ସେଠାରୁ ଆଣି ଆନ୍ଧ୍ର ଏବଂ ଓଡ଼ିଶାରେ ଏହାକୁ ବିକ୍ରି କରିଥାନ୍ତି ବୋଲି ସେମାନେ ବନ ବିଭାଗକୁ କହିଛନ୍ତି।
ଦୁଧିଆଣୀ ରେଞ୍ଜ ଟାଟରେ ଚାରିଜଣ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ସେମାନେ ଯେଉଁ ଜିନିଷ ବିକ୍ରି କରୁଥିଲେ, ଆମର ଡାଉଟ୍ ହେଲା। ସେଥିପାଇଁ ଆମେ ଚାରିଜଣଙ୍କୁ ନେଇଗଲୁ ଅଫିସକୁ। ଅଫିସରେ ଆମେ ଦେଖିଲା ପରେ ତାଙ୍କୁ ଦୁଇ ଜଣଙ୍କ ପାଖରେ କିଛି ନଥିଲା, କିନ୍ତୁ ଆଉ ଦୁଇ ଜଣଙ୍କ ପାଖରେ ମସ୍କ ଡିଅରର ଦୁଇଟା ଦାନ୍ତ, ମାନେ କସ୍ତୁରୀ ମୃଗର ଦୁଇଟା ଦାନ୍ତ, କଲରା ପାତିର ବା କଲରା ବାଘର ହେଲା ଚାରିଟା ନଖ, ପାଙ୍ଗୁଲିନର ଗୋଟେ ସ୍କେଲ୍ ଛୋଟ ପିସ୍, ଆଉ ଗୋଟେ ଜାକଲ କହିଲେ ଶିଆଳର ଗୋଟେ ସ୍କିନ୍ ତାଙ୍କୁ ଆମେ ପାଇଲୁ। ସେଥିପାଇଁ ସେମାନେ ସବୁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ଆନ୍ଧ୍ରପ୍ରଦେଶରୁ ଯେତେବେଳେ ଆମେ ବାରମ୍ବାର ପଚାରିଲା ପରେ ବି କସ୍ତୁରୀ ମୃଗ କେଉଁଠୁ ଆଣିଲ, କ'ଣ କହିଲ, କହିଲା ସେମାନେ ଅରିଜିନାଲ ଏବଂ ଆମେ ହିମାଚଳ ପ୍ରଦେଶରୁ ଆଣିଛୁ ବୋଲି କହିଲେ। ଆଉ ସେମାନେ ବର୍ତ୍ତମାନ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚାରିଜଣ ଥିଲେ, ଦୁଇ ଜଣ ଆମଙ୍କର କିଛି ନଥିଲା, ସେଥିପାଇଁ ଆମେ ତାକୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ପଞ୍ଚାୟତ ଅଫିସରେ ଆଜି ଚଢ଼ାଉ କରିଛନ୍ତି। ତଦନ୍ତର ଜାରି ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ବାଲିଆପାଳ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯଥାକ୍ରମେ ରାସ୍ତା, ଆବାସ ଯୋଜନା, ପିଇବା ପାଣି ଏବଂ ଘର ଆଦି କାମ ପାଇଁ କୋଟି କୋଟି ଟଙ୍କା ସରକାର ପ୍ରଦାନ କରୁଥିବା ବେଳେ ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ ଏ କାମ ନ କରି ଉକ୍ତ ଟଙ୍କାକୁ ଆତ୍ମସାତ କରିଥିବା ଏନେଇ ଭିଜିଲାନ୍ସ ପାଖରେ ଅଭିଯୋଗ କରାଯାଇଥିଲା। ତେବେ ଆଜି ବାଲେଶ୍ୱର ଭିଜିଲାନ୍ସ ବିଭାଗର ତିନିଜଣିଆ ଟିମ୍ ବାଲିଆପାଳ ପଞ୍ଚାୟତରେ ପହଞ୍ଚି ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ପୌର ନିଗମ ପକ୍ଷରୁ କଠିନ ବସ୍ତୁ ବର୍ଜ୍ୟବସ୍ତୁ ପରିଚାଳନା, ଘରୋଇ ସ୍ୱେରେଜ ଏବଂ ଜଳ ସଂଯୋଗର ସୁବିଧା ପାଇଁ ଏକ ତିନିଦିନିଆ ତାଲିମ ଶିବିର ବିଜୁ ଭବନ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ମଙ୍ଗଳବାର 20 ତାରିଖରୁ ଏହା 22 ତାରିଖ ଯାଏ ଆୟୋଜିତ ତାଲିମ ଶିବିରରେ 30 ଜଣ କ୍ଲଷ୍ଟର ସଂଯୋଜକଙ୍କୁ ତାଲିମ ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ଶିବିର ମେୟର ସୁବାସ ସିଂ, କମିଶନର ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିଥିବା ବେଳେ ଡେପୁଟି କମିଶନର ସଞ୍ଜୀବିତା ରାୟ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ ଘଟଣା ଏଇଟା। ମୁଁ ଦାବି କରୁଛି, ତୁରନ୍ତ ଏ କାର୍ଯ୍ୟରେ ଯିଏ ଲିପ୍ତ ତା ବିରୁଦ୍ଧରେ, ସେ କର୍ମଚାରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ SCB medical କଲେଜର ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଏଇଟା ତାର ଗୋଟେ ନିଦର୍ଶନ। ମୁଁ ଜଣେ କଟକ ସହରର ଜଣେ ନାଗରିକ ହିସାବରେ ମୁଁ ଦୃଢ଼ ଦାବି କରୁଛି, ତୁରନ୍ତ ଆଜି ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ଚାରିଆଡ଼େ ଡେଙ୍ଗୁ ଏବଂ ମ୍ୟାଲେରିଆ ରୋଗ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଲକ୍ଷ୍ୟରେ ରଖି ୱିସ୍ ଅନୁଷ୍ଠାନ ପକ୍ଷରୁ ଆଜି ପଟିଆ ସ୍ଥିତ ବିଗ୍ ବଜାର ପାଖରେ ଥିବା ଏକ ଓଲ୍ଡ ଏଜ୍ ହୋମ୍କୁ ଯାଇ ସେଠାରେ ଥିବା ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଭେଟି ଚାରିଆଡ଼େ ଡେଙ୍ଗୁର ଆତଙ୍କ ସୃଷ୍ଟି ହୋଇଥିବାରୁ ସେମାନଙ୍କୁ ମଶାରୀ ଟଙ୍ଗେଇ ଶୋଇବାକୁ ବୁଝାଇଥିଲେ। ଏହା ସହିତ ସେମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ୱିସ୍ ଅନୁଷ୍ଠାନ ପକ୍ଷରୁ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଚାଦର, ମଶାରୀ, ଗାମୁଛା, ବିସ୍କୁଟ, ଜୁସ୍, ମିଠା ଏବଂ ଫିନାଇଲ ଆଦି ଯୋଗାଇ ଦିଆଯାଇଥିଲା।
ଏହା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ସେମାନଙ୍କର ଭଲ ପାଇବା ଚିରଦିନ ପାଇଁ ଆମ ସହିତ ରହିବ ବୋଲି କହିଛନ୍ତି ୱିଶ୍ ଅନୁଷ୍ଠାନର କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ ୱିଶ୍ ଅନୁଷ୍ଠାନର chairman Anusrita Singhdeo, vice chairman Saubhagyabati Mohapatra, secretary Rohini Singhdeo ଆଦିଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। Bureau report, DTV Odia. ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଧରି ଲାଗି ରହିଛି ପ୍ରବଳ ବର୍ଷା। ଆଜି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା କମିଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁଯାୟୀ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଆଜି ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ହେଲେ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଠିକ୍ ସେହିପରି ଭାବରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, DTV Odia. ଆନ୍ଧ୍ରପ୍ରଦେଶରୁ ଆସି ବିରଳ ପ୍ରଜାତିର କସ୍ତୁରୀ ମୃଗର ଦାନ୍ତ ଏବଂ ବାଘ ନଖକୁ ବିକ୍ରି କରୁଥିବା ସମୟରେ ମାଡ଼ି ବସିଲା ବନ ବିଭାଗ। କୋଟି କୋଟି ଟଙ୍କାର ଆତ୍ମସାତ। ଭିଜିଲାନ୍ସ ବିଭାଗର ଏକ ଟିମ୍ର ପଞ୍ଚାୟତ ଅଫିସରେ ଚଢ଼ାଉ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମ୍ ବର୍ଷା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।